ଉତ୍ସବରେ ପୁଣି ଥରେ ଝୁମିଲେ ରାଜଧାନୀବାସୀ। ଜନପଥରେ ଆରମ୍ଭ ହୋଇଛି ପଥ ଉତ୍ସବ। ଶୀତୁଆ ସକାଳ ସାଙ୍ଗକୁ କୋହଲା ପାଗ। କୁହୁଡ଼ିର ଚାଦର ଭିତରେ ନାଚ ଗୀତରେ ମଉଜ ମସ୍ତି କଲେ ରାଜଧାନୀର ଯୁବକ ଯୁବତୀ। ପାରମ୍ପରିକ ଖେଳ ସହ ଖାଦ୍ୟର ଆସର ଜମିଥିଲା। ସାଇକେଲିଂ ସହ ସ୍କେଟିଂ ପାଲଟିଥିଲା ପଥ ଉତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ। ହଜାର ହଜାର ଲୋକ ଏକାଠି ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଗୋଟେ ଭିନ୍ନ ଅନ୍ଦାଜରେ ଆଜି ଦେଖିବାକୁ ମିଳିଲା। କିଛି ପିଲାଙ୍କ ସହ ବି ନାଚିଥିଲେ ମେୟର।
ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି କେତେବେଳେ ପଥ ଉତ୍ସବ ହେବ। ଜେନେରାଲି ଡିସେମ୍ବରରେ ହୁଏ, କିନ୍ତୁ ଏଥର ଆମେ ଚିନ୍ତା କଲୁ କି ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥ ଉତ୍ସବରୁ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏଇ ଜାଗାରେ ସବୁଥର ହୁଏ, ଏଇଟାକୁ ମଧ୍ୟ ଚୁଜ୍ କରାହେଇଛି। ଏବଂ ଆସନ୍ତା 14 ତାରିଖରେ ରହିଛି ଜାଗମରା ପାଖରେ, ଯେଉଁଠି ଲାଷ୍ଟ ଇୟର ହେଇଥିଲା, ଏବଂ ନର୍ଥରେ ମଧ୍ୟ ଗୋଟେ ରହୁଛି। ଆପଣ ଜାଣିଛନ୍ତି ବରୁଣେଇ ପାହାଡ଼ ନା ଯେଉଁ ଶିଖରଚଣ୍ଡୀ ପାହାଡ଼ ତଳେ, ସେଇଟା ମଧ୍ୟ ଆପଣ ଇନଫୋସିସ୍ ଫ୍ରଣ୍ଟରେ ଯେଉଁ ରାସ୍ତାଟା ସେଇଠି ମଧ୍ୟ ରହିବ 1 ଫେବୃଆରୀ। ତେଣୁ ଏଇ ଯେଉଁ ତିନୋଟି ଯାକ ରବିବାରରେ ଆମେ ପଥୋତ୍ସବ କରିବାକୁ ଯାଉଛୁ, ସେଥିରେ ପୁରା ଭରପୁର ମନୋରଞ୍ଜନ ରହିଛି ସବୁ ସେକ୍ସନର ଲୋକଙ୍କ ପାଇଁ, ଯେମିତିକି ଛୋଟ ପିଲାଙ୍କ ପାଇଁ ରହିଛି, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରହିଛି, ୟଙ୍ଗଷ୍ଟରମାନଙ୍କ ପାଇଁ ରହିଛି, ତା ଛଡ଼ା ସିନିୟର ସିଟିଜେନ୍ ମାନଙ୍କ ପାଇଁ ରହିଛି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯେଉଁ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ, ତା ସହିତ କିଛି ଶିଖିବାର ମଧ୍ୟ ରହିଛି।
ଭୁବନେଶ୍ୱରର 2026 ର ଏଇଟା ପ୍ରଥମ ପଥ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ। ଏଇଟା ଆମର ଆଜି ମାଷ୍ଟର କ୍ୟାଣ୍ଟିନରେ ଆର ହେଉଛି। ୟା ପରବର୍ତ୍ତୀ ସମୟରେ ଆମର ରହିଛି ଇନଫୋସିଟି ପାଖରେ ଏବଂ ଜାଗମରା ବରମୁଣ୍ଡା ଯେଉଁ ନୂଆ ରାସ୍ତା ଅଛି ସେଥିରେ ମଧ୍ୟ ରହିଛି। ଗୁଡ଼ାଏ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଏଥିରେ ରହୁଛନ୍ତି। ଛୁଆ ପିଲାରୁ ଆରମ୍ଭ କରିକି ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଏନଗେଜିଂ ଆକ୍ଟିଭିଟିଜ୍ ମଧ୍ୟ ରଖାଯାଇଛି। ଆୱେରନେସ୍ ମଧ୍ୟ ରଖାଯାଉଛି ରିଗାର୍ଡିଂ ଆମର ଯୋଗ ହଉ, ମାଲଖମ୍ବ ହଉ, ଟ୍ରାଡିସନାଲ ସ୍ପୋର୍ଟ, ଟ୍ରାଡିସନାଲ ନାଚ ଗୀତ, ଫୁଡ, ପିଠାପଣା, ଏସବୁ ଉପରେ ମଧ୍ୟ ବହୁତ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ସମସ୍ତଙ୍କୁ ଗୋଟେ ବହୁତ ଏଇ ଶୀତୁଆ ଦିନଟେ, ଶୀତ ଦିନଟାରେ ବହୁତ ସୁନ୍ଦର ତାଙ୍କର ଗୋଟେ ଅନୁଭବ ରହିବ ବୋଲିକି ଆମେ ଆଶା ରଖୁଛୁ। ନା, ବିଲକୁଲ ଏଇଟା ଗୋଟେ ଅର୍ବାନ ଆସ୍ପିରେସନ ଆଉ ଗୋଟେ ଅର୍ବାନ କମ୍ୟୁନିଟି ଭିତରେ କେତେ ବଣ୍ଡିଙ୍ଗ ଆଉ କେତେ ସେମାନଙ୍କୁ ଆହୁରି ଏନଗେଜ ରଖିବା ପାଇଁ, ଯେହେତୁ ସବୁବେଳେ ସିଟି ଲାଇଫଟାରେ ସମସ୍ତେ ବ୍ୟସ୍ତତାରେ ଥାନ୍ତି, ସବୁ ଗୋଟେ ନ୍ୟୁକ୍ଲିୟର ଛୋଟ ପରିବାରରେ ଥାନ୍ତି। ସୋ ଏଇ ପ୍ରକାରର ଗୋଟେ ତାଙ୍କ ପାଇଁ ଏଇଟା ଗୋଟେ ସକାଳୁ ସକାଳୁ ଏଇ ଟାଇମରେ ଗୋଟେ ପ୍ରକାରର ମେଳା, ଯୋଉଥିରେ ସବୁ ପ୍ରକାରର ଯେଉଁ ଲୋକମାନେ ଯେଉଁମାନେ ସିଟିକୁ ଆସନ୍ତି, ଏଠିକାର ଓଲ୍ଡ ନିଜର ବାସିନ୍ଦା ହୁଅନ୍ତୁ କିମ୍ବା ଯେଉଁମାନେ ଆସିଛନ୍ତି ଏଠି ଚାକିରି କରିବା ପାଇଁ, ପାଠ ପଢ଼ିବା ପାଇଁ, ପଢ଼େଇବା ପାଇଁ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ଗୋଟେ ଆଉଟିଂ ଭଳିଆ ଏଇଟା କରାଯାଉଛି। ଆଉ ଡେଫିନେଟଲି ଅଲଗା ସହର ମଧ୍ୟ ୟାକୁ ଦେଖି ବହୁତ ଇନ୍ସପାୟାର୍ଡ ହେବେ।
ପଥ ଉତ୍ସବର ଏଥରର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା ପୁରୀର ଫେଟ୍ ଫାଇଟର, ଯିଏ ମାଲଖମର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଆପଣ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ମାଲଖମକୁ ନେଇକରି, ଏବଂ ଏଇ ଛୋଟ ଛୋଟ ପିଲାମାନେ ଯେଉଁମାନେ ଭାଗ୍ୟର ଯୋଦ୍ଧା, ଏବଂ ତାଙ୍କର ନାଁ ମଧ୍ୟ ସେମିତି ଗ୍ରୁପର ନାଁ ଦେଇଛନ୍ତି ଫେଟ୍ ଫାଇଟର ବୋଲି, ଅର୍ଥାତ୍ ଭାଗ୍ୟର ଯୋଦ୍ଧା। ଏମାନେ ଭାଗ୍ୟକୁ ଏକ ପ୍ରକାର ଯେଉଁମାନେ ଫାଇଟ୍ କରନ୍ତି ସେମାନେ। ଆପଣ ଦେଖିପାରୁଥିବେ କିଭଳି ଭାବରେ କୁନି କୁନି ପିଲାମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି ଏବଂ ଏ ଯୁବତୀ ଜଣକ କିଭଳି ଭାବରେ ବର୍ତ୍ତମାନ ନିଜର ପ୍ରଦର୍ଶନ କରୁଛନ୍ତି, ତାହା ବର୍ତ୍ତମାନ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଯେତେ ସବୁ ଲୋକ ଆସୁଛନ୍ତି, କେଉଁଠି ନା କେଉଁଠି ଏଇ ପଥ ଉତ୍ସବର ଏଇ ଫେଟ୍ ଫାଇଟର ଯେଉଁମାନେ ମାଲଖମ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି, ସେଇ ପାଖରେ ହିଁ ଘଡ଼ିଏ ଅଟକି ଯାଉଛନ୍ତି, କାରଣ ଦେଖିବା ପାଇଁ ଏବଂ ତା ସହିତ ଏ ଯେଉଁ କ୍ରୀଡ଼ା କୌଶଳ ବେଶ ଆକର୍ଷିତ କରୁଛି ସମସ୍ତଙ୍କୁ, ଏଇଥିପାଇଁ ଯେ କାରଣ ଏହା ଏକ ଏଭଳି କ୍ଷେତ୍ର ଯାହା ବହୁତ ପ୍ରାକ୍ଟିସ୍, ମାନେ ଗୋଟେ ଆପଣ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରାକ୍ଟିସ୍ ନ କଲେ ଏଭଳି ଶୃଙ୍ଖଳିତ ଭାବରେ ଏବଂ ବ୍ୟବସ୍ଥିତ ଭାବରେ ଏବଂ ଖୁବ୍ ଏତେ ସିରିୟସଲି ତାକୁ କରିବା ନିହାତି ଭାବରେ ଇଏ ସାଧାରଣରେ କାଠିକର ପାଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କି ଏଇ ଯେଉଁ କ୍ରୀଡ଼ାବିତ୍ ମାନେ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଟିମ୍ରେ ମେମ୍ବର ରହିଛନ୍ତି ପାଖାପାଖି 8 ଜଣ ଏବଂ ଏଇ 8 ଜଣ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଯେତେବେଳେ ସେମାନେ ଗୋଟିଏ ଗୋଟିଏ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି, ତାଳିରେ ଫାଟି ପଡ଼ୁଛି ପୁରାପୁରି ଏ ଏରିଆ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏମାନଙ୍କର କ୍ରୀଡ଼ା ନୈପୁଣ୍ୟତା ବେଶ ଆକର୍ଷଣ, ବେଶ ଏକ ପ୍ରକାର ଯଦି କହିବା ତାହେଲେ ଆକର୍ଷିତ କରୁଛି। ଏବଂ ଏମାନେ ଖେଲୋ ଇଣ୍ଡିଆ ଯେଉଁ ହେଇଥିଲା ସେଠି ମଧ୍ୟ ନିଜର ପ୍ରଦର୍ଶନ କରିଥିଲେ କ୍ରୀଡ଼ା ନୈପୁଣ୍ୟତା, ଯେଉଁଥିପାଇଁ କି ସେମାନେ ବିଭିନ୍ନ ସମୟରେ ପ୍ରଶଂସାର ପାତ୍ର ମଧ୍ୟ ହେଇଛନ୍ତି। ଏବଂ ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଏମାନଙ୍କର ଯେ କିଭଳି ଭାବରେ ରହିଛି। ସୋନାଲି, ଆପଣଙ୍କ ନାଁ ସୋନାଲି?
ଆଜ୍ଞା।
ସୋନାଲି, କେମିତି ଥିଲା ଏଇ ଯେଉଁ ଯାତ୍ରା ଏବଂ ଏଇ ଯେଉଁ ପ୍ରଦର୍ଶନ କରିବା ବହୁତ ରିସ୍ପେକ୍ଟର। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି। ସଞ୍ଜୟ, ଆମେ ପ୍ରତିକ୍ରିୟା ଟିକେ ନେବା। ସୋନାଲି, ଏ ଯେଉଁ ଖେଳ ଇଏ କେମିତି ଆକର୍ଷିତ କଲା ଆପଣଙ୍କୁ?
ଏଇଟା ତ ଏମିତି ମାନେ ୟୋଗା ଜିମ୍ନାଷ୍ଟିକ୍ ମିଶିକି ହୁଏ। ତ ମୁଁ ମାନେ ଯେବେ ଆଡ଼ମିସନ୍ କରିବାକୁ ଆସିଲି, ଦେଖିଲି, ମୋତେ ଭଲ ଲାଗିଲା, ତ ମୁଁ ବି ଇଣ୍ଟରେଷ୍ଟ ନେଲି ମାନେ ମାଲଖମ କରିବା ପାଇଁ। ତ ସେବେଠୁ ମୁଁ 3 ବର୍ଷ ହେଲାଣି ମାଲଖମ କରୁଛି।
ଆପଣ ପଢ଼ାପଢ଼ି ସହିତ ୟାକୁ କେମିତି କରନ୍ତି, କେତେବେଳେ ସମୟ ବାହାର କରନ୍ତି?
ସମୟ ତ 4ଟାରୁ କିମ୍ବା ରାତି 8ଟା ପର୍ଯ୍ୟନ୍ତ, ନହେଲେ ସ୍କୁଲରୁ ଆସିଲା ଟାଇମ୍ରେ ପରେ ଆଉ।
ଆଚ୍ଛା, ଏ କେତେ ଏଇ ଖେଳ ଏଇ ସବୁ ଜିନିଷ କ'ଣ କ'ଣ କରିବା ପାଇଁ ପଡ଼େ?
ମାନେ ଏକ୍ସରସାଇଜ ତାପରେ ରନିଂ ବଗେରା ସବୁ ସରିଲା ପରେ ଆକୁ କରନ୍ତି।
ଏକ୍ସରସାଇଜ ବଗେରା, ଏଇ ଫ୍ୟାଟ୍ ଫାଇଟର କୋଉ କୋଉ ଆଡ଼େ ଆପଣ ପ୍ରଦର୍ଶନ କରି?